ବିଶ୍ୱର ସବୁଠାରୁ ବଡ଼ IT ବିଭ୍ରାଟ। ବିଶ୍ୱବ୍ୟାପୀ ବିମାନ ସେବା, ରେଳ ସେବା, ଷ୍ଟକ୍ ମାର୍କେଟ କାରବାର, ବ୍ୟାଙ୍କିଂ ସେବା ଭଳି ଜରୁରୀକାଳୀନ ସେବା ପ୍ରଭାବିତ। ମାଇକ୍ରୋସଫ୍ଟ ସଫ୍ଟୱେରରେ ତ୍ରୁଟି ଦେଖାଯିବା ପରେ ବିଭିନ୍ନ ସେବାରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଛି। ସାରା ବିଶ୍ୱରେ 1400ରୁ ଅଧିକ ବିମାନ ବାତିଲ। ବନ୍ଦ ରହିଲା ଆମେରିକାର ରେଳ ଚଳାଚଳ। ବ୍ରିଟେନରେ ଷ୍ଟକ୍ ଏକ୍ସଚେଞ୍ଜରେ କାରବାର ପ୍ରଭାବିତ। ଅନେକ ଦେଶରେ ବ୍ୟାଙ୍କ ସେବା, ଡାକ୍ତରଖାନାରେ ରୋଗୀ ସେବା ବି ପ୍ରଭାବିତ ହୋଇଛି। ବ୍ରିଟେନରେ କିଛି ଟିଭି ଚ୍ୟାନେଲର ପ୍ରସାରଣ ହଠାତ୍ ବନ୍ଦ ହୋଇଯାଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଟିକେଟ୍ ବିକ୍ରି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭାରତର ବିଭିନ୍ନ ବିମାନ ବନ୍ଦରରେ ବି ଦେଖାଦେଇଛି ଗୁରୁତର ସମସ୍ୟା। ଇଣ୍ଡିଗୋ, ସ୍ପାଇସ୍ ଜେଟ୍, ଆକାଶ ଏୟାରଲାଇନ୍ସ, ଏୟାର ଇଣ୍ଡିଆରେ ବୈଷୟିକ ତ୍ରୁଟି ପରିଲକ୍ଷିତ ହୋଇଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ମାନୁଆଲ ଚେକିଂ କରାଯାଇଛି। ହାତରେ ଲେଖି ଦିଆଯାଇଛି ବୋର୍ଡିଂ ପାସ୍। ନୂଆଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଭୋପାଳ ସବୁ ବିମାନ ବନ୍ଦରରେ ସମାନ ସମସ୍ୟା। ବେଙ୍ଗାଲୁରୁ ବିମାନ ବନ୍ଦରରେ 90% ବିମାନ ଚଳାଚଳ ବ୍ୟାହତ। ଗୁରୁତର ସମସ୍ୟା ଦ୍ୱାରା ଯାତ୍ରୀ ହଇରାଣ ହୋଇଥିବା ଦେଖାଯାଇଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିପାରେ ବୋଲି ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଇଛି।
I came here and I came to know now that the flight is cancelled and they don't have a solution. They are telling me we have to wait till 5 o'clock to get the next update. Otherwise, refund. So I told him refund is not a solution. Give me a solution. Refund is not a solution.
System up नहीं हुए हैं, इसकी वजह से फ़्लाइट भी बहुत डिले गई है, पैसेंजर्स परेशान भी हुए। At SHA security hold area बहुत क्राउडेड हो गया था। सारी flights at IndiGo also, IndiGo की कंटिन्यू फ्लाइट्स रहती है, उन लोगों का भी बहुत, मतलब सब कुछ बहुत क्राउडेड हो गया था, पैसेंजर्स बहुत परेशान हो गए थे। गेट नंबर हमें सबको मैनुअल लिखने पड़े, जिनके गेट नंबर चेंज हो गए थे उन लोगों को पता नहीं था कैसे कहाँ जाना है, क्या करना है। So yeah, it was a very difficult day for us.
पूरे विश्व में माइक्रोसॉफ्ट की क्लाउड सर्विसेज डाउन होने के कारण सभी सेवाएं में दिक्कतें आ रही हैं। हमारे देश में भी हमारे एयरलाइंस सर्विसेज जो उसमें ग्राउंड ऑपरेशंस भी ब्रेक हुए हैं, लेकिन मैन्युअली अभी उस पर काम चल रहा है और डीजीसीए और मिनिस्ट्री ऑफ सिविल एविएशन उसका मॉनिटरिंग कर रहे हैं।
ମ୍ୟାନୁଆଲି ଯେଉଁ ଟାଇମ୍ ଲାଗେ, ତ ସେଥିପାଇଁ on and average every flight, incoming କି ଆଉଟଗୋଇଂ ଫ୍ଲାଇଟ୍ ସବୁ ଗୋଟେ ଘଣ୍ଟା ଲେଟ୍ରେ ଚାଲିଛନ୍ତି। ଆଉ ଏଥିପାଇଁ ଆମର ଯେମିତି ବ୍ୟାପକ ବ୍ୟବସ୍ଥା କରାହେଇଛି, ଏୟାରଲାଇନ୍ ମାନେ ଆମର ଏୟାରପୋର୍ଟରେ ଏୟାରଲାଇନ୍ସ ବାଲା ବି ଡିଲେଡ୍ ଫ୍ଲାଇଟ୍ ପାଇଁ ସେମାନେ ରିଫ୍ରେଶମେଣ୍ଟ ଆଣ୍ଡ ପ୍ୟାସେଞ୍ଜରଙ୍କର ଯେମିତି କେୟାର ନେଉଛନ୍ତି, ପ୍ଲସ୍ ଆମର ବି ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ରଖିଛୁ, ଏନି ଇନକନଭିନିଏନ୍ସି ଲୋକଙ୍କ ପାଇଁ କେମିତି କ'ଣ କରିହେବ ଆଉ ହେଲ୍ପ କରିହେବ ଏ ପ୍ରୋବ୍ଲେମ୍ ପାଇଁ।
ମାଇକ୍ରୋସଫ୍ଟରେ ସମସ୍ୟା ପରେ ବିଶ୍ୱବ୍ୟାପୀ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କ୍ରାଉଡ୍ ଷ୍ଟ୍ରାଇକ୍ ଫାଲକନ୍ ସେସନରେ ଅପଡେଟ୍ ଏହାର କାରଣ ବୋଲି କୁହାଯାଇଛି। କ୍ରାଉଡ୍ ଷ୍ଟ୍ରାଇକ୍ ଏକ ସାଇବର ସିକ୍ୟୁରିଟି କମ୍ପାନୀ, ଯାହା ମାଇକ୍ରୋସଫ୍ଟ ଓ ଅନ୍ୟ ସଫ୍ଟୱେର କମ୍ପାନୀକୁ ସାଇବର ଆଟାକରୁ ସୁରକ୍ଷା ଦେଇଥାଏ। ଏହି ସମସ୍ୟା ବିଶେଷ କରି ୱିଣ୍ଡୋଜ୍ 10 ବ୍ୟବହାର କରୁଥିବା କମ୍ପ୍ୟୁଟରରେ ଦେଖାଯାଇଛି। ସିଷ୍ଟମ ଅନ୍ କରିବା ମାତ୍ରେ ସ୍କ୍ରିନ୍ ବ୍ଲୁ ରଙ୍ଗ ହୋଇଯିବା ସହ ସିଷ୍ଟମ ଅଚଳ ହୋଇଯାଇଛି। ଏହି ବ୍ଲୁ ସ୍କ୍ରିନ୍କୁ ବ୍ଲୁ ସ୍କ୍ରିନ୍ ଅଫ୍ ଡେଥ୍ ବୋଲି କୁହାଯାଇଛି। କିଛି ସାଇବର ଏକ୍ସପର୍ଟ ସମସ୍ୟା ପଛରେ ସାଇବର ଆଟାକ୍ ବୋଲି ସନ୍ଦେହ କରିଛନ୍ତି। ସେପଟେ ବିଶ୍ୱବ୍ୟାପୀ ସମସ୍ୟା ପରେ ଥାର୍ଡ ପାର୍ଟି ସଫ୍ଟୱେର ପ୍ଲାଟଫର୍ମ ଯୋଗୁଁ ୱିଣ୍ଡୋ ଡିଭାଇସ୍ରେ ବିଭ୍ରାଟ ହୋଇଥିବା ସୂଚନା ଦେଇଥିଲା ମାଇକ୍ରୋସଫ୍ଟ। ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଥିଲା। କ୍ରାଉଡ୍ ଷ୍ଟ୍ରାଇକ୍ର ସିଇଓ ଜର୍ଜ କୁର୍ଟଜ କହିଛନ୍ତି, ଏହା ସୁରକ୍ଷା ସମ୍ପର୍କିତ ଘଟଣା କିମ୍ବା ସାଇବର ଆଟାକ୍ ନୁହେଁ। ୱିଣ୍ଡୋଜରେ କ୍ରାଉଡ୍ ଷ୍ଟ୍ରାଇକ୍ର ଅପଡେଟ୍ ଯୋଗୁଁ କିଛି ପ୍ରଭାବ ପଡ଼ିଛି। ମ୍ୟାକ୍ କିମ୍ବା ଲିନକ୍ସରେ ଏହାର ପ୍ରଭାବ ପଡ଼ିନାହିଁ। ତ୍ରୁଟି ଚିହ୍ନଟ ହୋଇଛି, ତାକୁ ଶୀଘ୍ର ଠିକ୍ କରାଯିବ ବୋଲି କ୍ରାଉଡ୍ ଷ୍ଟ୍ରାଇକ୍ ତରଫରୁ କୁହାଯାଇଥିଲା।
See this entire episode also potentially not just as a mere cyber security breach incident, I also see it potentially as a manifestation of cyber terror. Why? Because the main purpose of this entire exercise at a global level is to ensure that there is terror and panic in the minds of the users. And in that particular regard, a lot of work needs to be done.
ମାଇକ୍ରୋସଫ୍ଟରେ ବିଭ୍ରାଟ ଉପରେ ନଜର ରଖିଛନ୍ତି କେନ୍ଦ୍ର ସରକାର। ମାଇକ୍ରୋସଫ୍ଟ ଓ ଏହାର ସହଯୋଗୀ ସଂସ୍ଥା ସହ ସରକାର ଯୋଗାଯୋଗରେ ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। Computer emergency response team technical advisory ଜାରି କରିଛି। ତେବେ ଏନ୍ଆଇସି ନେଟୱାର୍କ ପ୍ରଭାବିତ ହୋଇନଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କ ହଇରାଣକୁ ଦୃଷ୍ଟିରେ ରଖି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଦେଶର ବିଭିନ୍ନ ବିମାନ ବନ୍ଦରକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଯାତ୍ରୀଙ୍କୁ ବସିବା ପାଇଁ ସ୍ଥାନ, ଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବାକୁ ବିଭିନ୍ନ ଏୟାରଲାଇନ୍ସକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.